ସରପଞ୍ଚ ଙ୍କ ସ୍ବାମୀ ଙ୍କ ହତ୍ୟା ଘଟଣାରେ ୪ ଗିରଫ। ସାମ୍ୱାଦିକ ସମ୍ମିଳନୀରେ ଖୁଲାସା କଲେ ସୁବର୍ଣ୍ଣପୁର ଏସ୍ପି। ସୁବର୍ଣ୍ଣପୁର ଜିଲ୍ଲାର ରାମପୁର ଥାନା ତଥା ଡୁଙ୍ଗୁରିପାଲି ବ୍ଲକର ଗଜବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚ ବାସନ୍ତୀ କ୍ଷେତିଙ୍କ ସ୍ୱାମୀ ବଲ୍ଲଭ କ୍ଷେତିଙ୍କୁ ଗତ 10 ତାରିଖରେ ନିର୍ମମ ହତ୍ୟା କରାଯାଇଥିବା ଘଟଣାରେ ୪ ଜଣ ହତ୍ୟାକାରୀଙ୍କୁ ଗିରଫ କଲା ସୁବର୍ଣ୍ଣପୁର ଜିଲ୍ଲା ପୋଲିସ। ପ୍ରାପ୍ତ ସୂଚନା ଅନୁସାରେ ଏହି ଘଟଣାରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସୁବର୍ଣ୍ଣପୁର ଜିଲ୍ଲା ପୋଲିସରେ ସହାୟତାରେ ରାମପୁର ପୋଲିସ ଜେଲ୍ ପଠାଇବାରେ ସମର୍ଥ ହୋଇଛି। ଘଟଣା ଦିନ ରାତିରେ ସ୍ୱର୍ଗତ ବଲ୍ଲଭ କ୍ଷେତି ବାଇକ୍ରେ ନିଜ ଗ୍ରାମ ଗଜବନ୍ଧ ପଞ୍ଚାୟତ କେନ୍ଦୁପାଲିକୁ ଯାଉଥିବା ସମୟରେ ପ୍ରାୟ ରାତି 10ଟା ସମୟରେ ଗଜବନ୍ଧଠାରୁ 2 କିଲୋମିଟର ଦୂର ବ୍ରାହ୍ମଣୀପାଲି, ପଣ୍ଡରାପାଲି ଓ କେନ୍ଦୁପାଲି ଗ୍ରାମର ମଧ୍ୟ ଭାଗରେ ଥିବା ଛକ ନିକଟରେ ଅଭିଯୁକ୍ତ ୪ ଯୁବକ ବ୍ରାହ୍ମଣୀପାଲିର ଯୋଗେଶ୍ୱର ଭୋଇ 42 ବର୍ଷ, ପଣ୍ଡରାପାଲିର ଗୋବିନ୍ଦ ବେହେରା 26 ବର୍ଷ, ଜଗବନ୍ଧର ସୁଜେଇ ଧନଞ୍ଜୟ ପଶାୟତ 40 ବର୍ଷ, ଗଜବନ୍ଧର ଜଗଦୀଶ ହୃଷିକେଶ ବଗର୍ତ୍ତି 54 ବର୍ଷ ଛପି ରହି ଅତର୍କିତ ଭାବରେ ଏହି ଆକ୍ରମଣ କରିଥିଲେ। ଖଣ୍ଡା ଚୋଟରେ ବଲ୍ଲଭ ତଳେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଏବଂ ସମ୍ପର୍କୀୟମାନେ ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ଜିଲ୍ଲା ପୋଲିସ ଗୁରୁତର ସହ ନେଇ ଖୋଦ୍ ଏସ୍ପି ନାରାୟଣ ନାୟକ ଘଟଣାସ୍ଥଳକୁ ଯାଇ ଏହାର ପ୍ରାଥମିକ ତଦନ୍ତ କରିଥିଲେ। ପରେ ଜିଲ୍ଲା ପୋଲିସ ଏହାର ତଦନ୍ତ ଭାର ରାମପୁର ପୋଲିସକୁ ଦେଇଥିବା ବେଳେ ସୋନପୁର ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତି ପରାମର୍ଶ କ୍ରମେ ରାମପୁର ଥାନା ଅଧିକାରୀ ପଦ୍ମାସିନୀ ମେହେରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସଠିକ୍ ଭାବରେ ଅନୁସନ୍ଧାନ କରି ସମସ୍ତ ଅପରାଧୀଙ୍କୁ ଠାବ କରିବାରେ ସଫଳ ହୋଇଛି। ଜମି ବିବାଦ ଓ ଭିନ୍ନ ଭିନ୍ନ ବିବାଦରେ ପୂର୍ବରୁ ଯୋଗେଶ୍ୱର ଭୋଇ ଓ ଗୋବିନ୍ଦ ବେହେରାଙ୍କ ସହ ବଲ୍ଲଭ କ୍ଷେତିଙ୍କ ଖୁବ୍ ଝଗଡ଼ା ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ତେଣୁ ଗୋବିନ୍ଦ ଓ ଯୋଗେଶ୍ୱର ଏ ଦୁହେଁ ମୁଖ୍ୟ ଆସାମୀ ବୋଲି ଏସ୍ପି ସୂଚନା ଦେଇଛନ୍ତି। କେନ୍ଦ୍ର କରି ନୂତନ ଏସ୍ପିଙ୍କ ଯୋଗଦାନ ପରେ ଜିଲ୍ଲାରେ ଘଟିଥିବା ବଡ଼ ବଡ଼ ଚୋରି, ଲୁଟ୍, ହତ୍ୟା ଘଟଣାର ତୁରନ୍ତ ଆକ୍ସନ ଓ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିବାରୁ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସାଧାରଣ ଜନତାଙ୍କ ମଧ୍ୟରେ ପୋଲିସ ପ୍ରତି ଆଶା, ବିଶ୍ୱାସ, ଭରସା ବୃଦ୍ଧି ପାଇଛି।
ଆମର ଆପଣମାନେ ଜାଣିଛନ୍ତି, ରାମପୁର ପୋଲିସ ଷ୍ଟେସନ ଅଣ୍ଡରରେ ଗଲା ଗତ 10 ତାରିଖ ରାତିରେ ପ୍ରାୟ 10:30 ବଜେ ଜଣେ ଆମର ସେଠି ଥିଲେ ଏକ୍ସ ସରପଞ୍ଚ, ତାଙ୍କର ନାମ ଥିଲା ବଲ୍ଲଭ କ୍ଷେତି, ତାଙ୍କୁ କୌଣସି ଦୁର୍ବୃତ୍ତମାନେ କୌଣସି ହତ୍ୟା କରିଛନ୍ତି ବୋଲି ଖବର ପାଇଛନ୍ତି। ଆଉ ଏ ପାଇକି ରାମପୁର ପୋଲିସ ଏବଂ ଆମର ଇନଭେଷ୍ଟିଗେସନ ଟିମ୍ ସବୁ ଆଲର୍ଟ ଥିଲେ ଏବଂ ସେଇ ବାବଦରେ ତାଙ୍କର ଭାଇ ଯିଏ ଅଛନ୍ତି ଲବ କ୍ଷେତି, ସେ ରାମପୁର ପୋଲିସ ଷ୍ଟେସନରେ 7 ତାରିଖ ସକାଳୁ ଗୋଟେ ରିପୋର୍ଟ ଦେଲେ ଯେ ମାନେ ସେମାନେ ତାଙ୍କର ଭାଇ ଯିଏ ଅଛନ୍ତି ବଲ୍ଲଭ କ୍ଷେତି, ଯେଉଁ ଏକ୍ସ ସରପଞ୍ଚ ଥିଲେ ସେ ଅଞ୍ଚଳର ଏବଂ ତାଙ୍କ ମିସେସ୍ ବି ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି, ସେ ରାତିରେ ପ୍ରାୟ 10:30 ବେଳୁ ଫେରୁଥିଲେ ଗଜବନ୍ଧ ସାଇଡ଼ରୁ ତାଙ୍କର ନିଜ ଗାଁକୁ। ଆଉ ଫେରିବା ରାସ୍ତାରେ ତାଙ୍କୁ 4 ଜଣ ଲୋକ, ବାଇ ନେମ୍ ସେ ମୁଦ୍ରା ମାନଙ୍କର ନାମ ଦେଇଥିଲେ ଯେ ସେମାନେ ଗୋଟେ ଯେଉଁ ଅଛି ଗାଁଟା ନାଁ ଅଛି ପଣ୍ଡରା, କ'ଣ ସେ ଗାଁ?
ପାଲି।
ହଁ, ପଣ୍ଡରାପାଲି। ସେ ପଣ୍ଡରାପାଲି ପାଖରେ ଅଟକେଇକି ତାଙ୍କୁ ହତ୍ୟା କରିଛନ୍ତି ନିର୍ମମ ଭାବରେ, ମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଣିକି। ଆଉ ସେ 4 ଜଣ ବାଇ ନେମ୍ ସେମାନଙ୍କ ଏଫଆଇଆର୍ ଦେଇଥିଲେ। ସେଇ ଘଟଣା ବାଦରେ ଆମର ଗୋଟେ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ନମ୍ବର 98 ଆଉ ଡେଟ୍ 11/7ରେ ଗୋଟେ 103+1 ଆଉ +3(1) ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତଦନ୍ତ ନିଜେ ଆଇଏସ୍ଏନ୍ ହୋଇଥିଲେ। ଏଥିରେ ନିଜେ ଏଡିପିଓ ତାକୁ ସୁପରଭିଜନ କରୁଥିଲେ। ମୁଁ ବି ସ୍ପଟକୁ ଯାଇଥିଲି। ତ ଇନଭେଷ୍ଟିଗେସନରେ ଆମେ ଟୋଟାଲ ଯେଉଁ 4 ଜଣ ଏଫଆଇଆର୍ ନାମ ମୁଦଲା ଦିଆଯାଇଥିଲା, ସେମାନଙ୍କର ନାମ ଥିଲା ଜଣଙ୍କର ନାଁ ଯୋଗେଶ୍ୱର ଭୋଇ, ଆଉ ଜଣଙ୍କର ନାଁ ଗୋବିନ୍ଦ ବେହେରା, ଆଉ ଜଣଙ୍କ ସୁଜୟ ଧନଞ୍ଜୟ, ଆଉ ଜଣଙ୍କର ନାଁ ହେଉଛି ଜଗଦୀଶ ଆଲିଆସ ହୃଷିକେଶ ବଗର୍ତ୍ତି। ଏ 4 ଜଣଙ୍କର ନାମରେ ଏଫଆଇଆର୍ ଥିଲା ଏବଂ ଇନଭେଷ୍ଟିଗେସନରେ ଜିରୋଇଂ କଲା ପରେ ଜଣାପଡ଼ିଗଲା ଯେ ଏ 4 ଜଣ ସ୍ପଟରେ ଥିଲେ, ତାହା ତଦନ୍ତରୁ ଜଣାପଡ଼ିଛି ଆଉ ସେମାନେ କହୁଛନ୍ତି। ଆଉ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଏକ ସରପଞ୍ଚ ଯେଉଁ ଥିଲେ ବଲ୍ଲଭ କ୍ଷେତି, ତାଙ୍କୁ ମୁଣ୍ଡରେ ନିର୍ମମ ଭାବରେ ମାନେ ଆଘାତ କରିଥିଲେ ଏବଂ ସେ ଆଘାତ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ନିଆଯାଇଥିଲା, ବଟ୍ ଡକ୍ଟର ଡିକ୍ଲାର ଡେଡ୍। ଆଉ ଏ ସମୟରେ ଏଇ ସମ୍ବନ୍ଧରେ ଏଇ 4 ଜଣଙ୍କୁ ଗିରଫ କରାଯାଇଛି ଆଉ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, କ'ଣ ପାଇଁ ମର୍ଡର ହେଇଛି ବୋଲି ଆମେ
ମାକ୍ସିମମ୍ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଭେଷ୍ଟିଗେସନ ଆମେ ଜାଣିଛୁ, ଏଥିରେ ସେ ଥିଲା ଅଛି ଯେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି। ଗୋଟେ 3 ଏକର ଜମି ଗୋଟେ କିଣା ମ୍ୟାଟର ନେଇକି ବଲ୍ଲଭ କ୍ଷେତି ଏବଂ ଆମର ଯୋଗେଶ୍ୱର ଭୋଇ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି ଆଉ ସେ ଡିସ୍ପ୍ୟୁଟ୍ ନେଇକି ସେ ତାଙ୍କ ଉପରେ ପର୍ସନାଲ ଗ୍ରଜ୍ ଥିଲା। ଏବଂ ଅନ୍ୟ ଜଣେ ମୁଦଲା ଯେଉଁ ଅଛି ଗୋବିନ୍ଦ ବେହେରା, ଗୋବିନ୍ଦ ବେହେରାଙ୍କ ସାଙ୍ଗରେ ବି ତାଙ୍କର କିଛି ନିକଟ ମାସେ ତଳେ କିଛି ଗୋଟେ ଝଗଡ଼ା ହେଇଥିଲା। ଆଉ ଝଗଡ଼ାରେ ସେମାନେ ତାକୁ ମାନେ ସ୍ପେଶାଲ ଟାର୍ଗେଟ କରିଥିଲେ।
ସାର୍, ସେ ଜଣେ ସରପଞ୍ଚ ବୋଲେ ପଲିଟିକାଲ ଲାଇନକୁ ବି ଦେଖାଯାଉଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ପଲିଟିକାଲ ଆଙ୍ଗେଲରେ କିଛି ଆମକୁ ମିଳିନାହିଁ ଯେ ପଲିଟିକାଲି ଏଇଟା ହତ୍ୟା କରାଯାଇଛି ବୋଲି। କିନ୍ତୁ ଏବେ ଦୁଇଟା ମାନେ ଆସୁଛି, ମୁଖ୍ୟ ମୁଦଲା ଦୁଇ ଜଣ ଅଛନ୍ତି, ଯୋଉ ଯୋଗେଶ୍ୱର ଭୋଇ ବା ଆଉ ଜଣେ ସେ ଗୋବିନ୍ଦ ବେହେରା, ତାଙ୍କର ସାଙ୍ଗରେ ତାଙ୍କର ପର୍ସନାଲ ଶତ୍ରୁତା ଥିଲା ଏବଂ ପର୍ସନାଲ ଗଣ୍ଡଗୋଳ ବି ହେଇଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ଷ୍ଟେସନରେ ବି କେସ୍ ବି ହେଇଛି।
ସୁବର୍ଣ୍ଣପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।